ପୁଲୱାମା ଆକ୍ରମଣ ପରେ ବି ଭାଙ୍ଗିନି ମନୋବଳ। ଭାରତୀୟ ବାୟୁସେନା ପୋଖରାନର ଫାୟାରିଂ ରେଞ୍ଜରେ ଶକ୍ତି ପ୍ରଦର୍ଶନ କରିଛି। ଭାରତୀୟ ବାୟୁସେନାର ଯୁଦ୍ଧାଭ୍ୟାସ ବାୟୁଶକ୍ତି 2019 ଉଦ୍ଘାଟିତ ହୋଇଛି ଏବଂ ଚନ୍ଦନ Field ଫାୟାରିଂ ରେଞ୍ଜରେ ବାୟୁସେନାର ଶକ୍ତି ପ୍ରଦର୍ଶନ କରାଯାଇଛି।
Bombs away, look in front on your screen. Eyes now to the target.
ଅଭ୍ୟାସ ବେଳେ ସୁଖୋଇ ବିମାନ ଶତ୍ରୁପକ୍ଷର କ୍ୟାମ୍ପକୁ ଧ୍ୱଂସ କରିବା ସହ ରନୱେକୁ ନଷ୍ଟ କରିଥିଲା। ସେପରି ମିଗ୍ 27 ବିମାନ 70 mm rocket ନିକ୍ଷେପ କରିଥିଲା।
There, bombs impact. Look right again. S-number 2 and 3 on the Delhi into the dive.
Sukhoi 30 ବିମାନ ଶତ୍ରୁପକ୍ଷର ଅସ୍ତ୍ରାଗାରକୁ ଧ୍ୱଂସ କରିଥିଲା। ସେପରି ଜାଗୁଆର ବିମାନ 3000 Kilo ବୋମା ନିକ୍ଷେପ କରି ଶସ୍ତ୍ରାଗାରକୁ ନଷ୍ଟ କରିଦେବାର ଝଲକ ଦେଖାଇଥିଲେ।
Bombs on.
ଏଥିରେ ମୋଟ 140ଟି ଯୁଦ୍ଧ ବିମାନ ଭାଗ ନେଇଥିଲେ। MI-17B helicopter, advanced light helicopter, Jaguar MiG 29, Mirage 2000, Sukhoi 30 MKI, MiG 27, Tejas, C-130J, Akash missile, Garuda commando ଆଦି ବିମାନ ସାମିଲ ହୋଇଥିଲେ।
Piece of armor and mechanized squadron of the enemy has established a large security area close to the battlefield. S-24 away.
ଏଠାରେ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ବାୟୁସେନା ମୁଖ୍ୟ air chief marshal BS Dhanoa, ସ୍ଥଳସେନା ମୁଖ୍ୟ General Bipin Rawat, ରାଜସ୍ଥାନର ଅନେକ ସାଂସଦ ମଧ୍ୟ ଏଥିରେ ଯୋଗ
S-24 away on your screen also.
Release.
ଦେଇଥିଲେ।
Rockets away.